ନମସ୍କାର, ମନ୍ଥନର ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଜ୍ଞାନଦର୍ଶୀ। ଆଜିର ମନ୍ଥନ କାର୍ଯ୍ୟକ୍ରମରେ ଆଲୋଚନା କରିବା ପଞ୍ଚାୟତ ନିର୍ବାଚନ ଉପରେ। ପଞ୍ଚାୟତ ନିର୍ବାଚନକୁ ନେଇ ବର୍ତ୍ତମାନ ସବୁଠି ମାହୋଲ ଦେଖିବାକୁ ମିଳିଛି ଏବଂ ଆଜିର ଶୀର୍ଷକ ରହିଛି ପଞ୍ଚାୟତ ପାଇଁ ବୁଝାମଣା। ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବିଜେପି ନେତା ଶଙ୍କର ପରିଡ଼ା ଅଛନ୍ତି ଏବଂ ନାଗରିକ ସୁରକ୍ଷା ମଞ୍ଚର ସଭାପତି କୃଷ୍ଣଚନ୍ଦ୍ର ପତି ଅଛନ୍ତି। ଉଭୟଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ଶଙ୍କର ବାବୁ, ଆପଣଙ୍କଠାରୁ ପ୍ରଥମେ ଆରମ୍ଭ କରିବା। ବର୍ତ୍ତମାନ ଦେଖିବାକୁ ମିଳୁଛି ଯେଉଁଭଳି ଭାବେ ପଞ୍ଚାୟତ ନିର୍ବାଚନକୁ ନେଇ ସରକାର ଏକ ମାଳମାଳ ଘୋଷଣା ମଧ୍ୟ ଯୋଜନା ଘୋଷଣା କରିଚାଲିଛନ୍ତି, ସେପଟେ ମଧ୍ୟ ଦେଖିବାକୁ ମିଳୁଛି ଗାଁ ଗାଁରେ ଗୋଟେ ବିଜେଡି ବିରୁଦ୍ଧରେ ଗୋଟେ ସ୍ୱର ମଧ୍ୟ ଆସିଲାଣି। ତ ମୋଟାମୋଟି ଭାବେ ଏଇ ଯେଉଁ ବର୍ତ୍ତମାନ ଗୋଟେ ଏକ ପ୍ରକାର ଦ୍ୱନ୍ଦ୍ୱ ବା ଗୋଳମାଳିଆ ସ୍ଥିତି ଉପୁଜିଛି, କାହିଁକି ଏଭଳି ସ୍ଥିତି ହେଲାଣି?
ରାଜ୍ୟ ସରକାର ଇଚ୍ଛାକୃତ ଭାବେ ନାଟକ ରଚନା କରିଛନ୍ତି। ଯଦିଓ ବିଭିନ୍ନ ପ୍ରକାର ହିତାଧିକାରୀ ଯୋଜନାରେ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ପଞ୍ଚାୟତ ନିର୍ବାଚନର ଗୋଟେ କୁହୁକ ପେଡ଼ି ସୃଷ୍ଟି କରିଛନ୍ତି, ବାସ୍ତବ ପକ୍ଷେ ରାଜ୍ୟ ସରକାରଙ୍କର ନିର୍ବାଚନ ପାଇଁ ସାମାନ୍ୟତମ ଆନ୍ତରିକତା ନାହିଁ। କାରଣ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ 73ତମ 74ତମ ସମ୍ବିଧାନ ପରବର୍ତ୍ତୀ ତୃଣମୂଳ ସରକାରକୁ କ୍ରିୟାଶୀଳ କରିବା ପାଇଁ ଯେଉଁ ଭାରତବର୍ଷର ପାର୍ଲାମେଣ୍ଟ କିମ୍ବା ପ୍ରାନ୍ତୀୟ ରାଜ୍ୟମାନଙ୍କର ବିଧାନସଭାର ସମତଳରେ ଆଉ ଗୋଟେ ତୃଣମୂଳ ସରକାର ଗ୍ରାସରୁଟ୍ ଗଭର୍ଣ୍ଣମେଣ୍ଟ କରିବା ପାଇଁ ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥା ହେଲା କି ପୌର ଶାସନ କରାଗଲା, ଏକୁ 73ତମ 74ତମ ସମ୍ବିଧାନ ସଂଶୋଧନ କ୍ରମେ କ୍ରିୟାଶୀଳ କରାଗଲା। କିନ୍ତୁ ରାଜ୍ୟ ସରକାର ଓଡ଼ିଶାରେ ଗତ 3 ବର୍ଷ ଧରି ପୌର ନିର୍ବାଚନ କରିନାହାନ୍ତି ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ଯେତେ ନାଟକ କରୁଥିଲେ ମଧ୍ୟ ତାଙ୍କ ନାଟକବାଜି ଧରାପଡ଼ିଛି। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଆପଣଙ୍କର ସେ ହାଇକୋର୍ଟ ରାୟ ଆଳରେ ନୁହେଁ, ଆପଣଙ୍କର ହାଇକୋର୍ଟ ରାୟର OBC କଥା କହି ପଛୁଆ ବର୍ଗ କଥା କହି ରାଜ୍ୟ ସରକାର ଖସିଯିବାର ଅନ୍ତତଃ ଉଦ୍ୟମ ନାହିଁ। ଯେଉଁ କଥା ଆଜି ବଲାଙ୍ଗୀର ପଦଧ୍ୱନି ଶୁଭୁଛି, ଦକ୍ଷିଣ ଓଡ଼ିଶାରେ ଏବଂ ସମସ୍ତ ଅନୁସୂଚିତ ଜନଜାତି ଇଲାକାରେ ଯେଉଁ ବିଦ୍ରୋହ ସୃଷ୍ଟି ହେଇଛି, ଆପଣଙ୍କର ସେ ସଶସ୍ତ୍ର ବିଦ୍ରୋହ ସୃଷ୍ଟି ହେଇଛି ରାଜ୍ୟ ସରକାରଙ୍କ ଭିତରେ। ରାଜ୍ୟ ସରକାର
ଏଠି ଯେଉଁ ସଂରକ୍ଷଣ କଥା କହୁଛନ୍ତି ବା ରିଜର୍ଭେସନ ପାର୍ଟକୁ ଆପଣ ଯାଉଛନ୍ତି, ଏଠି ସଂରକ୍ଷଣରେ କେଉଁଠି ରହିଲା ତ୍ରୁଟି?
ରାଜ୍ୟ ସରକାର ସଂରକ୍ଷଣର ସର୍ବପ୍ରଥମେ ରାଜ୍ୟ ସରକାର ଗୋଟେ ଅନ୍ୟାୟୋଚିତ ବିଧେୟକ ଆଣିଲେ ବିଧାନସଭାରେ, ଯେଉଁଠି ବିଧେୟକ ସଭାରେ ଆପଣଙ୍କର ପାର୍ଲାମେଣ୍ଟରେ ଆପଣଙ୍କର ଯେଉଁ ଆମର ଯେଉଁ ଅନ୍ତତଃ ରିଜର୍ଭେସନ୍ ହେଇଛି, ସମଗ୍ର ଭାରତବର୍ଷରେ ଯେଉଁ ରିଜର୍ଭେସନ୍ ହେଇଛି, ଆପଣଙ୍କର SC SC quota ହେଇଛି, ତା 2020 ମସିହା ଜାନୁଆରୀ 25 ତାରିଖ ଦିନ 10 ବର୍ଷ ପାଇଁ ଗୋଟେ ଏକ୍ସଟେନସନ୍ କରାଗଲା, ଉଭୟ ପାର୍ଲାମେଣ୍ଟର ଉଭୟ ଗୃହରେ ଅନୁମୋଦନ ହେଲା, ରାଜ୍ୟ ସରକାରଙ୍କୁ ତାକୁ କାର୍ଯ୍ୟକାରୀ କରିବା ପାଇଁ ପଠାଗଲା। ସେଇଭଳି ଆପଣ 243Dରେ ଆପଣଙ୍କର ଏଇ ଯେଉଁ ପଛୁଆ ବର୍ଗ ପାଇଁ ସଂରକ୍ଷଣ ପାଇଁ ରାଜ୍ୟ ସରକାରଙ୍କୁ କ୍ଷମତା ଅର୍ପିତ କରାଯାଇଛି, ଆପଣ ସାମ୍ବିଧାନିକ କ୍ଷମତା ଦିଆଯାଇଛି, ସାମ୍ବିଧାନିକ ଯେଉଁ କୋଟା ସହିତ SC ST ସହିତ 243Dରେ ରାଜ୍ୟ ସରକାର ପଞ୍ଚାୟତ ପାଇଁ ସଂରକ୍ଷଣ କରିବେ। କିନ୍ତୁ ରାଜ୍ୟ ସରକାର ଏଇ କଥାଟି ନକରି ଆଉ ଅନ୍ତତଃ ଗୋଟେ ବିଧାନସଭାରେ ଜମା ଆଲୋଚନା ନକରି ବିଧେୟକ ବିରୋଧୀ ଦଳ କିମ୍ବା ଶାସକ ଦଳର ବିଧାୟକମାନଙ୍କୁ ବିଚାରକୁ ନ ନେଇ ମାତ୍ର 7 ମିନିଟରେ ଗୋଟେ ବିଧେୟକ ଆଣିଥିଲେ, ଯେଉଁ ବିଧେୟକର ଶେଷ ଭାଗରେ ଲେଖାଥିଲା ଯେପରି ଉଚିତ ହେବ ସେପରି ପ୍ରତିଶତ ସଂରକ୍ଷଣ ରଖିବା ପାଇଁ ଉପଯୁକ୍ତ ଅଧିକାରୀମାନେ ସକ୍ଷମ ହେବେ। ଉପଯୁକ୍ତ ଅଧିକାରୀମାନେ ମେନସନ୍ କରାଗଲାନି। ଆପଣ ଯଦିଓ ନିର୍ବାଚନ ଅଧିକାରୀ ଜିଲ୍ଲା ସ୍ତରରେ କଲେକ୍ଟର ତାକୁ କରାଯାଏନି, ଆପଣ କଲେକ୍ଟର ତାର ରେସ୍ପନ୍ସିବିଲିଟି ଖସେଇଦେଲା DPOକୁ, DPO BDOକୁ, BDO ପଞ୍ଚାୟତକୁ। ଏଇଭଳି ଗୋଟେ ଅନାୟୋଚିତ ସଂରକ୍ଷଣ କରାଗଲା। ସର୍ବପ୍ରଥମ ଥର ପାଇଁ କ'ଣ ଭାରତବର୍ଷର କୌଣସି ପ୍ରାନ୍ତୀୟ ରାଜ୍ୟରେ ଏଇଭଳି ବିଧେୟକ କରାହେଇନି।
ନିଶ୍ଚିତ ଭାବେ ଯେଉଁ ବିଧେୟକ ଆସିଲା ତାକୁ ଯେଉଁ ସିଧାସଳଖ ଦେଖିବା କୃଷ୍ଣବାବୁ, ଯେଉଁ କଥା କୁହାଯାଉଛି ବାବୁମାନ ବା ସରକାରୀ ବାବୁମାନଙ୍କ ଉପରେ ଆକୁ ଛାଡ଼ି ଦିଆଗଲା। ତ ବଡ଼ କଥା ହେଉଛି ସେଇ ବିଧେୟକ ଏବଂ ବର୍ତ୍ତମାନର ଯାହା ସ୍ଥିତି ହେଲାଣି, ଏହାରି ଭିତରେ ପଞ୍ଚାୟତ ନିର୍ବାଚନ ଯେଉଁ ଆଗକୁ ଆସିବ, କ'ଣ କ'ଣ ମୁଖ୍ୟ ଚ୍ୟାଲେଞ୍ଜ ବର୍ତ୍ତମାନ ସରକାରଙ୍କ ପାଖରେ ରହିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏ ଯୋଜନାମୟ ସରକାର ଇଏ ଖାଲି ଘୋଷଣା କରନ୍ତି କେତେବେଳେ, ଯେତେବେଳେ ନିର୍ବାଚନ ଆସିଥାଏ। ଆପଣ ଲକ୍ଷ୍ୟ ରଖିବେ, 2019 ସାଧାରଣ ନିର୍ବାଚନ କାଳିଆ ଯୋଜନା, ବିଭିନ୍ନ ଯୋଜନା, ଯୁବ ଯୋଜନା, ବିଜୁ ଯୁବ ଯୋଜନା, ବିଭିନ୍ନ ଯୋଜନା କରିଥିଲେ। ଏବେ ବି ଦେଖିବେ, ଲକ୍ଷ୍ୟ ରଖିବେ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପୂର୍ବରୁ 15 ଦିନ ହେଲାଣି 15ଟି ଯୋଜନା ଘୋଷଣା କରିଛନ୍ତି ବିଭିନ୍ନ।
କେବଳ ଏ ଯୋଜନା ଘୋଷଣା କାହିଁକି କରାଯାଉଛି? କ'ଣ ଯେଉଁ ଗୋଳମାଳିଆ ସ୍ଥିତି ବା ଲୋକଙ୍କର ଯେଉଁ ଭାବମୂର୍ତ୍ତି ରହିଛି ତାକୁ ଦୂର କରିବା ପାଇଁ?
କେ ନାଇଁ, ଲୋକ ମାନସିକ ସ୍ତରରେ ପ୍ରସ୍ତୁତ ହେଇଛନ୍ତି ଯେ କ'ଣ କରିବେ। ଲୋକଙ୍କୁ ବର୍ତ୍ତମାନ ଆଉ ତାଙ୍କର ଯେଉଁ ପତିଆରା ଅଛି, ତାଙ୍କର ଯେଉଁ ଭାବମୂର୍ତ୍ତି ନିର୍ମଳ କେଉଁଠି କେଉଁଠି ସରକାରଙ୍କ କ୍ଷୁଣ୍ଣ ହେଲାଣି, ସରକାର ବୁଝିପାରିଲେଣି, ତାଙ୍କର ଅଡ଼ୁଆ ପରିସ୍ଥିତି, ସରକାରଙ୍କ ଉପରେ ଚାପ ସୃଷ୍ଟି ହେଇଛି, ଏକଥା ବି ସରକାର ବୁଝିପାରିଛନ୍ତି। ସେଥିପାଇଁ ଲୋକ ଭୋଟରମାନଙ୍କୁ କେମିତି ବାନ୍ଧିବେ, ତାଙ୍କ ଭୋଟର ତାଙ୍କୁ ନେଇକି ସରକାର ଗଢ଼ିବେ ବା ତାଙ୍କ ପଞ୍ଚାୟତ ଗଢ଼ିବେ, ସେଇ ଉଦ୍ୟମରେ ଯୋଜନା କରୁଛନ୍ତି। ଆପଣ ଲକ୍ଷ୍ୟ ରଖିବେ, ତମାମ ଘଟଣା ଆପଣ ଦେଖନ୍ତୁ, କେବେ ବି ଏ ସରକାର ଯୋଜନା ଏଇ ଇଲେକ୍ସନ୍ ପରେ ଏ ଯୋଜନା କୁଆଡ଼େ ଯିବ କେହି ବୁଝିପାରିବେନି।
କାହିଁକିନା ଯୋଜନାରେ ମହାଦୁର୍ନୀତି ବାହାରିଛି। ଆପଣ ଦେଖିବେ ବୋଧେ ଯୋଜନାମୟ ସରକାର ଜନ୍ମରୁ ମୃତ୍ୟୁ ଯୋଜନା ଯେଉଁ ଯେତେ ଯୋଜନା କରୁଛନ୍ତି ତାର ନିଶ୍ଚିତ ଭାବେ ଦୁର୍ନୀତି ବାହାରିଛି। ଦେଖନ୍ତୁ, ରାଜୀବ ଆବାସ ହଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କି ଡାଲି ଦୁର୍ନୀତି ହେଉ, ବିଭିନ୍ନ ଯୋଜନା ଯେ ଆପଣ ଯେ ତମାମ ଯୋଜନା ଦେଖିବେ। ତେଣୁ ବର୍ତ୍ତମାନ ସରକାର ବୁଝିଯାଇଛନ୍ତି ଯେ ସାଧାରଣ ଲୋକ ଜନତା ବୁଝିଗଲେଣି। ବର୍ତ୍ତମାନ ତାଙ୍କୁ ଗୋଟେ ଚେକମେଟ୍ ଦେବା ପାଇଁ ସମୟ ଆସିଯାଇଛି, ଲୋକମାନେ ବୁଝିକି ଦେବା ପାଇଁ ଚିନ୍ତା କରିଛନ୍ତି, ସେଥିପାଇଁ ଏଇ ଯୋଜନାମୟ ଆରମ୍ଭ କରିଛନ୍ତି।
ଆପଣ ଜାଣିଥିବେ ପାଖାପାଖି ଡଜନରୁ ଅଧିକ ମନ୍ତ୍ରୀ ବର୍ତ୍ତମାନ ସେମାନଙ୍କ ନାଁରେ କଳଙ୍କ ବା ଲାଗିଛି ବା ସେମାନେ କଳଙ୍କ ଧରି ବୁଲୁଛନ୍ତି, ସରକାର ମଧ୍ୟ ତାକୁ ନେଇ ବଦନାମ ହୋଇଛନ୍ତି। ଏଭଳି ସମୟରେ ଯେଉଁ ଯୋଜନା କରାଯାଉଛି, ଯୋଜନା କ'ଣ ଆଇୱାସ୍ ଗୋଟେ ଭାବୁଛନ୍ତି ଲୋକଙ୍କ ମନରେ ଗୋଟେ ପରିବର୍ତ୍ତନ ଆଣିବ ଯେ ନାଇଁ ଆମେ ବିଜେଡ଼ିକି ସମର୍ଥନ କରିବୁ ବା ସରକାର ଦଳକୁ ସମର୍ଥନ କରିବୁ?
ଦେଖନ୍ତୁ, ସରକାର ବହୁତ ଚାଲାକ ଭାବରେ ଯୋଜନା କରିଛନ୍ତି। ଦେଖନ୍ତୁ, ଆପଣ ଦେଖିବେ ଖାଲି ସରକାରଙ୍କ ଯେଉଁ ବିଧାୟକ ଅଛନ୍ତି ବା ମନ୍ତ୍ରୀ, ତାଙ୍କ ଭିତରେ ଦୁର୍ନୀତି ଖାଲି ନୁହଁ, କ୍ରିମିନାଲ ପ୍ରୋସେସିଂ ବି ବହୁତ ମର୍ଡ଼ର ଦୁର୍ନୀତି ବି ମଧ୍ୟ ଅଛି। ଦେଖନ୍ତୁ, ମୁଁ ଆଉ ଗୋଟେ ଆପଣଙ୍କୁ ପୂର୍ବରୁ କହିଦେଉଛି, ଯେତେବେଳେ ଆପଣ ଦେଖିବେ ଚିଟଫଣ୍ଡ ଦୁର୍ନୀତି ହେଇଥିଲା, ଏଠି ବାପା ଚିଟଫଣ୍ଡ କେସ୍ରେ ଜେଲ୍ ଯାଇଛି, କିନ୍ତୁ ପୁଅକୁ ଟିକେଟ୍ ଦିଆଯାଇଛି, ପୁଅ ନିର୍ବାଚନ ଲଢ଼ିଛି। ତା ଫଳରେ କ'ଣ ହେଉଛି, କ'ଣ ପୁଅର ବୟସ 19 ବର୍ଷ, ପୁଅ କେମିତି ନିର୍ବାଚନ ଲଢ଼ିବ? କେଉଁଠୁ ପଇସା ଆଇଲା? ଯେଉଁ ନିର୍ବାଚନ ଯେଉଁ ଖର୍ଚ୍ଚ ହେଲା ସେ ପଇସାଟା କେଉଁଠୁ ଆଇଲା? ଏଇ ବାପାର ଦୁର୍ନୀତି ପଇସାରେ ଲଢ଼ିଛି ନା ନାହିଁ? ତେଣୁ ଆପଣ ଦେଖିବେ ସେଥିପାଇଁ
କିନ୍ତୁ ସେଠି ପୁଅ ବିଜୟ ହେଉଛି କାହିଁକିନା ସେଠି ଜନସମର୍ଥନ ରହିଛି, ଲୋକଙ୍କ ସମର୍ଥନ ରହିଛି।
ମୁଁ ଜନସମର୍ଥନ ଜନତାମାନଙ୍କୁ ଯେଉଁ ଭୋଟରମାନଙ୍କୁ ଏମାନେ ପରୋକ୍ଷ ଭାବରେ ପ୍ରତ୍ୟକ୍ଷ ଭାବରେ ପଇସା ନ ଦେଇ ଯୋଜନା ମାଧ୍ୟମରେ ଯେଉଁ ପଇସା ଦେଇ ଭୋଟରମାନଙ୍କୁ ବାନ୍ଧି ଦେଉଛନ୍ତି, ଆଙ୍କର ଗୋଟେ ମୁଖ୍ୟ ପର୍ଦ୍ଦା ପଛର ଆଙ୍କର ସିଷ୍ଟମ୍ ଏଇଟା କାମ କରୁଛି, ଯାହାଫଳରେ ଲୋକମାନେ ବୁଝିପାରୁଛନ୍ତି ଠିକ୍ ସମୟରେ ଏବଂ ଭୋଟ ତାଙ୍କୁ ଦେଉଛନ୍ତି ଏ ବିଭିନ୍ନ ଯୋଜନା ମାଧ୍ୟମରେ। ଆପଣ ଦେଖିବେ ଲୋକ ବର୍ତ୍ତମାନ ଆଉ କାମ କରିବାକୁ ଇଚ୍ଛୁକ ପ୍ରକାଶ କରୁନାହାନ୍ତି। ବର୍ତ୍ତମାନ ଗାଁ ଗହଳିରେ ଲୋକ ଦେଖିବେ ବିଭିନ୍ନ ଯୋଜନା ପାଇଁକି ବ୍ୟସ୍ତ, ମାନେ ଅମୁକ ଯୋଜନା ସମୁକ ବିଭିନ୍ନ ଯୋଜନାରେ ସେ ବ୍ୟସ୍ତ ଅଛନ୍ତି, ଆମେ କେମିତି ଯୋଜନା ଖଣ୍ଡେ ପାଇବୁ। ଯିଏ ଯେତେବେଳେ ଯୋଜନା ଖଣ୍ଡେ ପାଇବା ପାଇଁ ବିନା କାମରେ ପାଉଛି ବା ବିନା ମାଗଣାରେ ହଜାର ହଜାର ଟଙ୍କା ଘରେ ପହଞ୍ଚୁଛି, ସେ କାହିଁ ଅନ୍ୟ ଦଳକୁ ଦେବ? ଅନ୍ୟ ଦଳରୁ କ'ଣ ପାଉଛି? ତେଣୁ ଅନ୍ୟ ଦଳକୁ ଗଲେ ସେ ବିଭିନ୍ନ ଦେଖନ୍ତୁ ଥାନା ମାଧ୍ୟମରେ ବିଭିନ୍ନ କେସ୍ ମାଧ୍ୟମରେ ବି ଲୋକଙ୍କୁ ଫସେଇ ଦିଆଯାଉଛି। ସାଧାରଣ ଜନତା ଭୟରେ ବର୍ତ୍ତମାନ ଭୟ ମାଗଣା ମିଳୁଛି, ତାଙ୍କ ସହିତ ନ ରହିକି ବିରୋଧୀଙ୍କ ସହିତ ରହିବା, ଜନ ବିରୋଧୀ ଯେଉଁ ଯିଏ ଜନତାଙ୍କ କାମରେ ଆସୁନି, ଯୋଜନା ଖାଲି ଖସିଯିବାକୁ ଚାହୁଁଛି, ତା ବିରୋଧରେ କାହିଁ ଲଢ଼େଇ କରିବେ? ତେଣୁ ବର୍ତ୍ତମାନ ଆବଶ୍ୟକତା ଅଛି ସାଧାରଣ ଭୋଟରମାନେ, ସାଧାରଣ ଜନତାମାନେ ବର୍ତ୍ତମାନ ଆବଶ୍ୟକତା ଅଛି ସଚେତନ ହେବାର, ସଚେତନ ସମୟ ଆସିଯାଇଛି। ଏ ଯୋଜନାମୟ ସରକାର ନ ପଡ଼ିକି ଏ ଯୋଜନା।
ନିଶ୍ଚିତ ଭାବରେ ଯାହା ଶଙ୍କର ବାବୁ, ଆପଣ ମଧ୍ୟ ଅନେକ ଦିନ ଧରି ତୃଣମୂଳ ସ୍ତରରେ ରାଜନୀତି ସହିତ ମଧ୍ୟ ଜଡ଼ିତ ରହିଛନ୍ତି, କିନ୍ତୁ ବର୍ତ୍ତମାନ ଗୋଟେ ଭିନ୍ନ ଚିତ୍ର ଦେଖିବାକୁ ମିଳୁଛି ଗାଁ ଗାଁରେ ଯେ ବର୍ତ୍ତମାନ ଅସନ୍ତୁଷ୍ଟ ବିଜେଡ଼ି, ବିଜେପି, କଂଗ୍ରେସ ସମସ୍ତେ ଏକାଠି ହେଇଛନ୍ତି, ଗୋଟେ ମିଳିତ ମଞ୍ଚ କରିଛନ୍ତି ସିଧାସଳଖ ବିଜେଡ଼ିକୁ ଗୋଟେ ଟକ୍କର ଦେବା ପାଇଁ। ଏଭଳି ଏକ ଚିତ୍ର ସବୁଆଡ଼ୁ ଆସୁଛି, ସବୁ ପ୍ରାନ୍ତରୁ ଆସୁଛି।
ଏକଥା ସମଗ୍ର ଓଡ଼ିଶାରେ ଏ ଚିତ୍ର ସୁସ୍ପଷ୍ଟ। ଏ ଚିତ୍ର ଏଇଥିପାଇଁ ହେଇଛି, ଆପଣଙ୍କର ସରକାର ପଛୁଆ ବର୍ଗଙ୍କ ନାଁରେ ଯଦିଓ ସମ୍ବିଧାନ ଏ ଯେଉଁ ସଂରକ୍ଷଣକୁ ଫେରେଇ ନେଇଛି, ସବୁଠୁ ଦୁର୍ନୀତିଗ୍ରସ୍ତ ଭାବେ ଅନ୍ତତଃ ଏ ସରକାର ଯେଉଁ ଗୋଟେ ଅନ୍ୟାୟୋଚିତ ଭାବେ ସଂରକ୍ଷଣ କଲା, ତା ଦେହରେ ଆପଣଙ୍କର ଅନ୍ତତଃ ହାଇକୋର୍ଟ ଆପଣଙ୍କର କହିନି, ମଧ୍ୟପ୍ରଦେଶ ଇସ୍ୟୁରେ ଆପଣ କୁହାଇନି, ଆଦିବାସୀ କଥା କୁହାଇନି। ଆଦିବାସୀ ହେଉଛି ଗୋଟେ ସମ୍ବିଧାନର ପଞ୍ଚମ ଅନୁଚ୍ଛେଦର ଗୋଟେ ପଞ୍ଚମ ଅନୁଚ୍ଛେଦ ବଳରେ ସମଗ୍ର ଭାରତବର୍ଷରେ ଅନୁସୂଚିତ ଜନଜାତି ଇଲାକାରେ ଏବଂ ଓଡ଼ିଶାର 13 ଗୋଟି ଜିଲ୍ଲାରେ ଗୋଟା ଆଦିବାସୀ ଅନୁସୂଚିତ ଜନଜାତି ଜିଲ୍ଲା ଭାବେ ଘୋଷଣା କରାଯାଇଛି।
ନା, କିନ୍ତୁ ଏଠି କଥା ଆସୁଛି ଆଇଡିଓଲୋଜି କଥା ଆସୁଛି, ଆଇଡିଓଲୋଜି ତ ଭିନ୍ନ, ବିଜେପିର ଆଇଡିଓଲୋଜି, କଂଗ୍ରେସ ଆଇଡିଓଲୋଜି ଯଦି ଦେଖିବା
ମୁଁ 7ଟି ଜିଲ୍ଲା ପୂର୍ଣ୍ଣାଙ୍ଗ ଭାବେ ସାତୋଟି, ମୁଁ ଆଇଡ଼ିଓଲୋଜି ଭିତରକୁ ଆସିବି। 7ଟି ଜନଜାତି ଜିଲ୍ଲା ସମ୍ପୂର୍ଣ୍ଣ ଭାବେ ଏବଂ 6ଟି ଆଂଶିକ ଭାବେ ହେଇଥିଲା ବେଳେ ଖୁବ୍ ଆଶ୍ଚର୍ଯ୍ୟଜନକ ଘଟଣାକ୍ରମରେ, ଖୁବ୍ ଆଶ୍ଚର୍ଯ୍ୟଜନକ ଘଟଣାକ୍ରମରେ କୋରାପୁଟ ଭଳି ଏବଂ କନ୍ଧମାଳ ଭଳି ଆଦି ଜନଜାତି ଅଧ୍ୟୁଷିତ ଅଞ୍ଚଳକୁ ସଂରକ୍ଷଣରୁ ବାଦ ଦେଇଦେଲେ ରାଜ୍ୟ ସରକାର। ଯଦିଓ ପଛରେକୁ ସଂଶୋଧନ କରିବେ, ଯେଉଁ ସଂଶୋଧନ ତାଲିକା ଯେଉଁ ଡ୍ରାଫ୍ଟ ରେଜୁଲେସନ୍ ପୁଣି ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ 8 ତାରିଖ ଦିନ ଚୂଡ଼ାନ୍ତ। ମୁଁ ଆଶ୍ଚର୍ଯ୍ୟ ହେବି, ଏ ନିର୍ବାଚନ କମିଶନର ରାଜ୍ୟ ସରକାରଙ୍କ ହାତ ବାରିଶ ଭାବେ କାମ କରୁଛନ୍ତି। ଯଦିଓ ଆପଣ ନିର୍ବାଚନ କମିଶନର ଅନ୍ତତଃ ଦେଇଥାନ୍ତେ ନିର୍ଦ୍ଦିଷ୍ଟ ଭାବେ, ଅନ୍ତତଃ ଆଦିବାସୀ ଜନଜାତି ଆଦି ଅନୁସୂଚିତ ଜନଜାତି ଅଞ୍ଚଳରେ କେମିତି ନିର୍ବାଚନ ହେବ, କାହା ପାଇଁ କେମିତି ସଂରକ୍ଷଣ ହେବ, ଏ ପାଇଁ ଗୋଟେ ମାନଦଣ୍ଡ ତିଆରି ହେଇଛି ଭାରତବର୍ଷର ସମ୍ବିଧାନର ପଞ୍ଚମ ଅନୁଚ୍ଛେଦ ଅନୁସାରେ। ଆପଣଙ୍କ ଏଠି ରାଜ୍ୟ ସରକାର ନିୟନ୍ତ୍ରଣ ନାହିଁ, କିନ୍ତୁ ଏଠି ଏଇ ଯେଉଁ ସମସ୍ୟା ହେଇଛି, ଏ ସମସ୍ୟାରେ ଆପଣଙ୍କର ଯେଉଁଟା ବଲାଙ୍ଗୀରରେ ଦେଖିଲେ ଆପଣ ସଶସ୍ତ୍ର ମେଳି ଦେଖିଲେ, ଦକ୍ଷିଣ ଓଡ଼ିଶାରେ ପଶ୍ଚିମ ଓଡ଼ିଶାରେ ଯେଉଁ ଆପଣ ସମସ୍ୟା ହେଇଛି, ଏଇ ସମସ୍ୟା ପାଇଁ ଯେଉଁ ଅସନ୍ତୋଷ
ନିଶ୍ଚିତ ଭାବେ ଶଙ୍କର ବାବୁ ସେଇଟା ଗୋଟେ ବଡ଼ ପ୍ରସଙ୍ଗ, ସେଇଟା ଗୋଟେ ବଡ଼ ପ୍ରସଙ୍ଗ ନିଶ୍ଚିତ ଭାବେ। କିନ୍ତୁ ନିଶ୍ଚିତ ଭାବେ ସବୁଠି ଏ ସମସ୍ୟା ହେଇଛି ସଂରକ୍ଷଣକୁ ନେଇ। କିନ୍ତୁ ବଡ଼ ପ୍ରସଙ୍ଗ ହେଉଛି ଲୋକଙ୍କ ମଧ୍ୟରେ ଯେଉଁ ଅସନ୍ତୋଷ ରହିଛି, ସେ ଅସନ୍ତୋଷ କ'ଣ ମିଳିତ ମଞ୍ଚ ସାମ୍ନା କରିପାରିବ?
ମିଳିତ ମଞ୍ଚ ଅସନ୍ତୋଷ ସରକାରଙ୍କ ବିରୁଦ୍ଧରେ ଯେଉଁ ଅସନ୍ତୋଷ ରହିଛି, ସେଇଥିପାଇଁ ଆଜି ଗୋଟେ ମିଳିତ ମଞ୍ଚରେ କଥା ହେଇଛି। ମାନେ ବିଭିନ୍ନ ଆଇଡ଼ିଓଲୋଜିକି ଏକାଠି କରି ପଞ୍ଚାୟତ ଗୋଟେ ଆପଣଙ୍କର ଗୋଟେ ପଞ୍ଚାୟତ ବ୍ୟବସ୍ଥା କଲେ ଆଇଡ଼ିଓଲୋଜି ନୁହେଁ। ଆପଣଙ୍କର ପଞ୍ଚାୟତ ଦଳରୁ ଉର୍ଦ୍ଧ୍ୱରେ ଆପଣଙ୍କର ବିଜୁ ପଟ୍ଟନାୟକ ଥିଲାବେଳେ କହିଥିବେ ପଞ୍ଚାୟତରେ ଭଲ ଲୋକକୁ ଭୋଟ ଦିଅ, ଦଳ ଫଳ କିଛି ନାହିଁ।
କିନ୍ତୁ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ଅଛନ୍ତି, ବିଜେଡି ସମର୍ଥିତ ପ୍ରାର୍ଥୀ ଅଛନ୍ତି।
ଆପଣ ତା ବି ସାମ୍ବିଧାନିକ ବିଧି ବ୍ୟବସ୍ଥାରେ, ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଆପଣଙ୍କର ପଞ୍ଚାୟତରେ ଦଳ ନାହିଁ। ଆପଣଙ୍କର ଜିଲ୍ଲା ପରିଷଦ ସହିତ ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାର ୱାର୍ଡ଼ ଏବଂ ପଞ୍ଚାୟତରେ ଦଳ ନାହିଁ, ନିର୍ଦ୍ଦଳୀୟ ନିର୍ବାଚନ ବ୍ୟବସ୍ଥା କରିବା କଥା। ଏଥିପାଇଁ ଆମେ ଅନ୍ତତଃ ପ୍ରଥମ ଯେଉଁ ସର୍ବଦଳୀୟ ବୈଠକରେ ନିର୍ବାଚନ କମିଶନକୁ ଆମେ ପ୍ରସ୍ତାବ ଦେଇଥିଲୁ ଏବଂ ପ୍ରସ୍ତାବ ଦେଇଥିଲୁ ଯେ ଏଇ ଯେଉଁ ଅନ୍ତତଃ ନିର୍ଦ୍ଦଳୀୟ ନିର୍ବାଚନ ଦୁଇଟା ନିର୍ବାଚନ ବ୍ୟବସ୍ଥା ପାଇଁ ରାଜ୍ୟ ତାର ଦାୟିତ୍ୱ ଗ୍ରହଣ କରିବ, ନିର୍ଦ୍ଦଳୀୟ ବ୍ୟବସ୍ଥା ହେଉ। ଏବଂ ଏଠି ଏବେ ଯେଉଁ ଅନ୍ତତଃ ଗୋଟେ ସମ୍ଭାବନା ସୃଷ୍ଟି ହେଇଛି, ଗୋଟେ ନୂଆ ସମୀକରଣ ସୃଷ୍ଟି ହେଇଛି ସମଗ୍ର ରାଜ୍ୟରେ, ସମଗ୍ର ରାଜ୍ୟର ଅନ୍ତତଃ ଜନସନ୍ତୋଷ ସୃଷ୍ଟି ହେଇଛି ଏବଂ ଗୋଟେ ନୂଆ ସମୀକରଣ ସୃଷ୍ଟି କରୁଛି। ସେ ସମୀକରଣ ରାଜ୍ୟ ସରକାରଙ୍କ ମନମାନି ବିରୁଦ୍ଧରେ ସମୀକରଣ, ସେ ସରକାର ସମସ୍ତେ ସେ ସରକାର ତୃଣମୂଳ ଲୋକମାନେ, ସରକାର ଲୋକମାନେ ଜାଣିଲେଣି, ଜନସାଧାରଣ ତୃଣମୂଳ ଜନତା ଜାଣିଲେଣି ଏ ସରକାର ଗୋଟେ ଅମଲାତାନ୍ତ୍ରିକ ସରକାର, ଅମଲାତାନ୍ତ୍ରିକ ନିୟନ୍ତ୍ରଣ ଚାହୁଁଛି। ସମଗ୍ର ରାଜ୍ୟ ଶାସନ ଅମଲାତାନ୍ତ୍ରିକ ନିୟନ୍ତ୍ରଣ ଥିଲାବେଳେ ପଞ୍ଚାୟତ ଶାସନକୁ, ପୌର ପ୍ରଶାସନକୁ, ପଞ୍ଚାୟତ ପ୍ରଶାସନକୁ ଏମାନେ ଅମଲାତାନ୍ତ୍ରିକ ନିୟନ୍ତ୍ରଣରେ ରଖିବାକୁ ଚାହୁଁଛନ୍ତି। ତେଣୁ ଆନ୍ତରିକତା ସହକାରେ ଆଜି ଅନ୍ତତଃ ଗୋଟେ ସବୁ ମେଣ୍ଟ ହେଇଛି, ମେଳି ହେଇଛି ଏବଂ ସବୁଠି ଆପଣ ଦେଖିବେ ଉତ୍ତର ଓଡ଼ିଶା ହେଉ, ଦକ୍ଷିଣ ଓଡ଼ିଶା ହେଉ, ପୂର୍ବ ଓଡ଼ିଶା ହେଉ, ପଶ୍ଚିମ ଓଡ଼ିଶା ହେଉ, ଏବଂ ସବୁଠି
ଏ ମେଣ୍ଟ ପାଇଁ କ'ଣ ଦଳୀୟ ଅନୁମତି ରହିଛି? ଆପଣଙ୍କ ଦଳର ଯେଉଁ ବରିଷ୍ଠ ନେତାମାନେ ରହିଛନ୍ତି ତାଙ୍କ ଅନୁମତି ମିଳୁଛି?
ଦଳୀୟ ପଞ୍ଚାୟତ ସ୍ତରରେ ଯେଉଁ ହେଉଛି ଏଇଟା ଗୋଟେ ସ୍ୱତଃସ୍ଫୂର୍ତ୍ତ ଉଚ୍ଚାରଣ। ପଞ୍ଚାୟତ ସ୍ତରରେ ଆପଣଙ୍କ ସ୍ଥାନୀୟ ରାଜନୀତି କି ଆପଣଙ୍କ ସ୍ଥାନୀୟ ଆଞ୍ଚଳିକ ସମସ୍ୟାକୁ ନେଇ ଅନ୍ତତଃ ହୁଏ, ଆଞ୍ଚଳିକ ସମସ୍ୟାକୁ ନେଇ ପଞ୍ଚାୟତ ରାଜନୀତି ଏବଂ ଗ୍ରାମାଞ୍ଚଳ ସମସ୍ୟାକୁ ନେଇ ରାଜନୀତି ହୁଏ। ଏବଂ ଏବେ ବର୍ତ୍ତମାନ ତା ଦେହରେ ଗୋଟେ ଯୋଡ଼ି ହେଇଯାଇଛି ଆପଣ ଆରକ୍ଷଣ ସମସ୍ୟା। ଆରକ୍ଷଣ ସମସ୍ୟାରେ ସରକାର ଯେଉଁ ତ୍ରୁଟି ବିଚ୍ୟୁତି କରିଛନ୍ତି ଏବଂ ଅନ୍ୟାୟ କରିଛନ୍ତି, 54% ପଛୁଆ ବର୍ଗକୁ ଯେଉଁ ନ୍ୟାୟ ଦେଇନାହାନ୍ତି ଏବଂ ତା ସହିତ ଆଦିବାସୀ ଅନୁସୂଚିତ ଜନଜାତି ଓ ଜନଜାତିଙ୍କୁ ନ୍ୟାୟ ଦେବାରେ ବିଭିନ୍ନ ଜାଗାରେ କୁଣ୍ଠା କାର୍ପଣ୍ୟ କରିଛନ୍ତି। ଏବଂ ଏ ସମ୍ପର୍କରେ ଯେଉଁ ଜିଲ୍ଲାପାଳଙ୍କ ମନମାନିରେ ଯେଉଁ ଶାସନ ଚାଲିଛି, ଯେଉଁ ଶାସନ ବିଧେୟକ ସଭାର ମର୍ଯ୍ୟାଦା ହାନି କରି, ବିଧାୟକମାନଙ୍କର ମର୍ଯ୍ୟାଦା ହାନି କରି ଏବଂ ଜିଲ୍ଲାପାଳଙ୍କ ଦପ୍ତରକୁ ପଳାଇ ଯାଇଛି, ଯେଉଁ ବିଧେୟକ ପ୍ରସ୍ତୁତିର ଅନ୍ତତଃ ସଂରକ୍ଷଣ ସମ୍ପର୍କିତ ବିଧେୟକ ଯେଉଁ ପଳାଇ ଯାଇଛି ଏବଂ ଏହା ବିରୁଦ୍ଧରେ ଗୋଟେ ଜନସନ୍ତୋଷ ହେଇଛି। ଜନସନ୍ତୋଷ ଗୋଟେ ନିର୍ଦ୍ଦିଷ୍ଟ ଦଳ ନୁହଁ, କୌଣସି ପ୍ରତିପକ୍ଷ ବିରୋଧୀ ଦଳ ନୁହଁ, ସାମଗ୍ରିକ ଭାବେ ଅନ୍ତତଃ ସମସ୍ତ ଦଳ ଲୋକମାନେ ବିଜେଡି
ମଞ୍ଚ କ'ଣ ବିଜେଡିକି ମାତ ଦେଇପାରିବ, ସଫଳ ହେବ ବୋଲି ଭାବୁଛନ୍ତି ଆପଣ?
ମଞ୍ଚ ଆପଣଙ୍କର ପଞ୍ଚାୟତରେ ଏଇ ଯେଉଁ ସମସ୍ୟା ସୃଷ୍ଟି ହେଉଛି, ଏ ସମସ୍ୟା ବିଜେପି ପ୍ରତି ବୁମେରାଙ୍ଗ ହୋଇଯିବ। ବିଜେପି ଯିଏ ଅନ୍ତତଃ ପଛୁଆ ବର୍ଗ କାର୍ଡ଼ ଖେଳିବା ପାଇଁ ପ୍ରଥମ ଥର ପାଇଁ ଓଡ଼ିଶାରେ ଜାତିଭିତ୍ତିକ ରାଜନୀତି କରିବାର ଉଦ୍ୟମ କରିଥିଲା, ତାରି ପାଇଁ ଆଜି ଜାତିଟା ସମସ୍ୟା ହୋଇପଡ଼ିଛି। ଆପଣଙ୍କର ଓଡ଼ିଶାରେ କୌଣସି ଦିନ ଏ କଥା ହେଇନଥିଲା, ଆପଣଙ୍କର ସର୍ବପ୍ରଥମ ପାଇଁ ଜାତି କାର୍ଡ଼ ଖେଳିବାକୁ ଚେଷ୍ଟା କରି ବିଜେଡ଼ି ଆଜି ଗାତରେ ପଡ଼ିଯାଇଛି ଏବଂ ସେ ଅଡ଼ୁଆ ସୂତା, ଅଡ଼ୁଆ ଆପଣ ତାର ନଟେଇର ସବୁ ସୂତା ଅଡ଼ୁଆ ହେଇଯାଇଛି ଏବଂ ଆପଣଙ୍କର ସେ ସମସ୍ୟା ସୃଷ୍ଟି ହେଇଛି ବିଜୁ ଜନତା ଦଳ ପାଇଁ ଏବଂ ଅନ୍ତତଃ ସେ ସମସ୍ୟାରୁ ସେ ମୁକୁଳିବା ପାଇଁ ଚେଷ୍ଟା କରୁଛି, ଯେଉଁଥିପାଇଁ ବିଭିନ୍ନ ଯୋଜନାକୁ ଆପଣଙ୍କର ଯେଉଁ କେନ୍ଦ୍ରୀୟ ଯୋଜନାକୁ ହଡ଼ପ କରି ଆପଣଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 3000 ଟଙ୍କା ଦିଆଯିବ, ରିପେୟାର ଫଣ୍ଡ ଦିଆଯିବ। ଯେବେଠୁ ଘୋଷଣା ହେଲା ତା ପରଦିନ ଆପଣଙ୍କର ଘୋଷଣା ହେଇଗଲା ଆମେ 3000 ଦେବୁ, ବିଜୁ ଜନତା ଦଳ 3000 ଦେବ, ବିଜୁ ଜନତା ଦଳ ନେତୃତ୍ୱରେ ପରିଚାଳିତ ସରକାର 3000 ଦେବ ଏବଂ ଯେଉଁମାନେ ପ୍ରତ୍ୟାଶୀମାନେ, ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ପାଇବେ ତାଙ୍କୁ 5000 ଦେବ ଏବଂ ସମସ୍ତ ଯୋଜନା ହଡ଼ପ କରିବାରେ ରାଜ୍ୟ ସରକାର କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନାକୁ ହଡ଼ପ କରି ନିଜ ନାଁରେ ଛାପ ମାରି ଲୋକମାନଙ୍କୁ ପ୍ରଭାବିତ କରିବାରେ ଅନ୍ତତଃ ସଫଳତା ଲାଭ କରିଛି।
ଶଙ୍କର ବାବୁ, ଗୋଟେ ପ୍ରଶ୍ନ ଏଠି ବୁଦ୍ଧିଜୀବୀଙ୍କ ମନରେ ଆସୁଛି, ଯେଉଁମାନେ 3000 ଟଙ୍କା, 5000 ଟଙ୍କା ବା 4000 ଟଙ୍କା ନେଉଛନ୍ତି, ସେମାନେ କ'ଣ ବିଜେଡିକି ଭୋଟ ଦେବେ ନା ଆପଣଙ୍କ ମିଳିତ ମଞ୍ଚକୁ ଭୋଟ ଦେବେ?
ଗୋଟେ ଆପଣଙ୍କର ସେଠି କୌଣସି ପ୍ରଲୋଭନ, କୌଣସି ପ୍ରରୋଚନା, ଆପଣଙ୍କର କୌଣସି ମାନେ ଏଇ ଯେଉଁ ଅନ୍ତତଃ ରାଜନୈତିକ ନାରାବାଜି କାମ ଦେବନି। ପଞ୍ଚାୟତ ନିର୍ବାଚନ ଗୋଟେ ଅନ୍ତତଃ ସ୍ଥାନୀୟ ସମସ୍ୟାକୁ ନେଇ ନିର୍ବାଚନ ହେବ ଏବଂ ତା ଦେହରେ ଗୋଟେ ଆରକ୍ଷଣ ସଂରକ୍ଷଣ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିବ ଏବଂ ସେଠି ଆପଣଙ୍କର ଦଳ ସରକାର ଯେମିତି MLA election, MP election ପ୍ରଭାବିତ କରିବାର, ପ୍ରଚୋଦିତ କରିବାର ଯେଉଁ ଅନ୍ତତଃ ତରିକା ଜାଣିଥିଲା ରାଜ୍ୟ ସରକାର, ଯେଉଁ ତରିକା ଜାଣିଛନ୍ତି, ସେ ତରିକା ପଞ୍ଚାୟତ ନିର୍ବାଚନକୁ କସ୍ମିନ କାଳେ ପ୍ରଭାବିତ କରିପାରିବ ନାହିଁ। ପଞ୍ଚାୟତ ନିର୍ବାଚନ ଗୋଟେ ତୃଣମୂଳ ଜନମତ ଏତେ ଶକ୍ତିଶାଳୀ ଭାବେ ଏ ସରକାର ବିରୁଦ୍ଧରେ ଅନ୍ତତଃ ପରିସ୍ଫୁଟ ହେବ, ପ୍ରତିଫଳିତ ହେବ, ତାହା ନିଶ୍ଚିତ ଭାବେ ଆଗାମୀ ଦିନରେ ସେ ରାୟ ଶୁଣାଇବ। ଯେଉଁ ନିର୍ବାଚନ ପାଇଁ ଯେଉଁ ଭୟ କରୁଥିଲେ ପର ନିର୍ବାଚନ ପାଇଁ, ସେ ନିର୍ବାଚନ ପ୍ରକ୍ରିୟା ପ୍ରତିଫଳିତ ହେବ ପଞ୍ଚାୟତ ନିର୍ବାଚନରେ।
ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ଫେରିବି। ବର୍ତ୍ତମାନ କୃଷ୍ଣ ବାବୁ, ଯାହା ଆପଣ କହୁଥିଲେ, ଯେମିତି ଶଙ୍କର ବାବୁ କହୁଥିଲେ, ଗୋଟେ ସାଧାରଣ କଥା ମନରେ ଆସୁଛି, ଆପଣ ଭାବୁଛନ୍ତି କି ତୃଣମୂଳ ସ୍ତରରେ, ପଞ୍ଚାୟତ ସ୍ତରରେ ଯେଉଁ ନିର୍ବାଚନ ହେଉଛି ତାହା ଦଳୀୟ ଆଧାରରେ ଯଦିଓ ମାନେ ଟ୍ୟାଗ୍ ଲାଗୁନି, ଦଳୀୟ ଟ୍ୟାଗ୍ ଲାଗୁନି, କିନ୍ତୁ କେଉଁଠି ନା କେଉଁଠି ଗୋଟେ ଦଳର ଛାପ ରହୁଛି ବା ଦଳର ସମର୍ଥନ ରହୁଛି, ଦଳ ନିଶ୍ଚିତ ଭାବେ ଗୋଟେ ସପୋର୍ଟ ଦେଉଛି, ଆପଣ ଏହାକୁ ସମର୍ଥନ କରିବେ ନା ନାହିଁ?
ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ନିର୍ଦ୍ଦଳୀୟ ଭାବରେ ହେବାର ଆବଶ୍ୟକତା ଅଛି ବା ହେବା କଥା। ଏଇଟା ମାନ୍ୟବର ବିଜୁ ବାବୁ ବି କହିଥିଲେ ଏବଂ ବିଗତ ଦିନରେ ଆମେ ଦେଖିଛେ ବିଭିନ୍ନ ଜାଗାରେ ସରକାର ଦଳ ଯେଉଁ ସରକାର ରାଜ୍ୟରେ ଥାଆନ୍ତି, ସେ ସରକାର ଦଳ କେମିତି ପଞ୍ଚାୟତ ହାତେଇବା ପାଇଁ ବିଭିନ୍ନ ପ୍ରାର୍ଥୀମାନେ, ଅଘୋଷିତ ପ୍ରାର୍ଥୀମାନଙ୍କୁ ଦିଅନ୍ତି। ବର୍ତ୍ତମାନ ଯେଉଁ ଶଙ୍କର ଭାଇ କହୁଥିଲେ ବା ଆପଣ କହୁଥିଲେ, ବିଭିନ୍ନ ଜାଗାରେ ଯେଉଁ ମେଣ୍ଟ ହେଇଛି ବା ଅଘୋଷିତ ମେଣ୍ଟ ଯେଉଁ କହୁଛନ୍ତି, ଅଘୋଷିତ ମେଣ୍ଟ କାହିଁକି ହେଲା, କାରଣ କ'ଣ ଥିଲା? ତ ଏଇଥିପାଇଁକି ଯେ ଏଇ ବିରୋଧୀ ଦଳଙ୍କର ଭୂମିକା ମାନେ ସରକାର ଦଳ ଅପେକ୍ଷା ତାଙ୍କର ଭୂମିକା ସେମିତି କିଛି ଜଣାପଡ଼ୁନଥିଲା, ମାନେ ତାଙ୍କ ଉପରେ ଭାରି ପଡ଼ୁନଥିଲା। ଆପଣ ଲକ୍ଷ୍ୟ ରଖିବେ, 49% ଭୋଟର କେବଳ ବିଜୁ ଜନତା ଦଳକୁ ଭୋଟ ଦିଅନ୍ତି ଏବଂ ଆଉ ସମସ୍ତେ ମିଶିକି ଏମାନେ ସବୁ ନିଅନ୍ତି। ଆଉ ଯେତେ ଯେଉଁ ଦଳ ରହିଲେ ସବୁ ଭାଗ ବାଣ୍ଟି ହେଇଯାଏ, ଯାହାଫଳରେ ବିଜୁ ଜନତା ଦଳ ଜିତିଥାଏ। ଏଇ ଯେଉଁ ମେଣ୍ଟ ହେଇଛି, ଆପଣ ଦେଖିବେ ରାଜନଗରରେ ଦେଖିବେ ଯେଉଁ ନିର୍ବାଚନ ହେଉଛି ପଞ୍ଚାୟତ, ଯେଉଁ ଏଗୁଡ଼ା ଆପଣଙ୍କ ଗଣମାଧ୍ୟମରେ ପ୍ରକାଶ ହେଉଛି ଯେ କଂଗ୍ରେସ ବିଜେପିରେ ମେଣ୍ଟ ହେଇଛି। ଆପଣ ତା ପୂର୍ବରୁ ଦେଖିବେ 2019ରେ ସାଧାରଣ ନିର୍ବାଚନ ହେଲା, ଖୋଦ୍ ଭୁବନେଶ୍ୱରର ସାଂସଦୀୟ ଯେଉଁ ପ୍ରାର୍ଥୀ ଯେଉଁ ଜିତିଥିଲେ ବିଜେପିର, ସିଏ ମଧ୍ୟ ଅଘୋଷିତ ମେଣ୍ଟରେ ଜିତିଥିଲେ, ଆପଣ ଲକ୍ଷ୍ୟ ରଖିବେ। ତେଣୁ ଅଘୋଷିତ ମେଣ୍ଟ ସରକାରଙ୍କୁ ହରଡ଼ଘଣାରେ ପକାଇଦେବ, ସେଥିରେ ଦୁଇ ମତ ନୁହଁ, ନିଶ୍ଚିତ ଭାବରେ ହରଡ଼ଘଣାରେ ପକାଇଦେବ।
କିନ୍ତୁ ବଡ଼ କଥା ଆସୁଛି ଏଇଠି, ସାଧାରଣ ଲୋକମାନେ ମଧ୍ୟ ପ୍ରଶ୍ନ କରିବା ଆରମ୍ଭ କଲେଣି, ଏ ଯେଉଁ ମେଣ୍ଟ ହେଉଛି କେମିତି ମେଣ୍ଟ ହେବ? କଂଗ୍ରେସର ଆଇଡ଼ିଓଲୋଜି ଅଲଗା, ବିଜେପିର ଆଇଡ଼ିଓଲୋଜି ଅଲଗା।
ନାଇଁ ଯେ
ଆପଣ ମଧ୍ୟ ସିଧାସଳଖ ଭାବେ କଂଗ୍ରେସ ସହିତ ମଧ୍ୟ ଜଡ଼ିତ ଅଛନ୍ତି, ତ କେଉଁଠି ନା କେଉଁଠି ଗୋଟେ ଆଇଡ଼ିଓଲୋଜିର କଥା ଆସୁଛି।
ନାଇଁ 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 ନାଇଁ,
କେମିତି ଜଣେ କର୍ମୀ ଯିଏ କଂଗ୍ରେସର ଆଇଡ଼ିଓଲୋଜି ସହିତ ଅଛି ବା ବିଜେପିର ଆଇଡ଼ିଓଲୋଜି ସହିତ ଅଛି, ସେ କେମିତି ମଞ୍ଚରେ ରହିକି ସମର୍ଥନ ଦେବ ବା ଲୋକ କେମିତି ସେ ତାକୁ ବିଶ୍ୱାସକୁ ନେବେ?
ଦେଖନ୍ତୁ, ଆଇଡ଼ିଓଲୋଜି କଥା ଆମେ ଯଦି ସାଧାରଣ ନିର୍ବାଚନ ହେବ, MP MLA election ହେବ, ସେଠି ଆଇଡ଼ିଓଲୋଜି ଉପରେ ଯିବ। ଏଇଟା ନିର୍ଦ୍ଦଳୀୟ, ଏଠି ଦଳୀୟ ପ୍ରାର୍ଥୀ ହିସାବରେ ଆମେ ଯାଉନେ। ଆମେ ବର୍ତ୍ତମାନ ଯାଉଛେ ସରକାର ଏ ଯେଉଁ ଅହଙ୍କାରୀ ସରକାର ଅଛି, 25 ବର୍ଷ ହେଲାଣି ଅହଙ୍କାରୀ ସରକାର ଅଛି, ସେ ସରକାରଙ୍କୁ ଜବାବ। ଗୋଟେ ସରକାର ଯଦି ବାରମ୍ବାର ଆସିବ ତାର ଯେଉଁ ଅହଙ୍କାର ବଢ଼ିଯାଏ। ଆପଣ ଲକ୍ଷ୍ୟ ରଖିବେ, କାଲିର ଗୋଟେ ଭିଡ଼ିଓ ସୁଟ୍ ଚାଲିଛି ଗଣମାଧ୍ୟମ ସୋସିଆଲ ମିଡ଼ିଆରେ ପ୍ରଚାରିତ ଜୋର ପ୍ରସାର ହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଗନ୍ନାଥଙ୍କୁ ଆସି ପ୍ରଥମ 1, 2, 1 ତାରିଖ ଦିନ ଆସି ପ୍ରଣାମ କରୁଛନ୍ତି, ତାଙ୍କ ଦିନ ଆରମ୍ଭ କରୁଛନ୍ତି, ଦିନ ବର୍ଷର ଆରମ୍ଭ କରୁଛନ୍ତି। ଏଇ କଥାଟା ସେ ଯେଉଁ ଜଗନ୍ନାଥ ମୂର୍ତ୍ତି ମୁଣ୍ଡିଆ ମାରୁଛନ୍ତି, କେଉଁ ଜଗନ୍ନାଥ ମୂର୍ତ୍ତି? ତାଙ୍କ ଘର ପାଖରେ ଗୋଟେ ଫଟୋ ଟାଙ୍ଗି ଦିଆଯାଇଛି। କ'ଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଜଗନ୍ନାଥଙ୍କ ମୂର୍ତ୍ତି ବା ପୂଜା ଘର ନାହିଁ? ଯେ ଓଡ଼ିଶାର ମୁଖିଆ ସେ ଜଗନ୍ନାଥକୁ କେତେ ଭଲ ପାଉଛି, କେତେ ସମର୍ଥନ, କେତେ ମାନୁଛନ୍ତି, ସେ ସ୍ପଷ୍ଟ ହେଇଯାଉଛି ଏ ଭିଡ଼ିଓରୁ। ଦ୍ୱିତୀୟ କଥା ହେଲା, ଏ ଯେଉଁ ଭିଡ଼ିଓ ଦେଉଛନ୍ତି ବା ବିଭିନ୍ନ ଜାଗାରେ ବିଭିନ୍ନ ଯୋଜନା କରୁଛନ୍ତି, କାରଣ କ'ଣ? କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତିକୁ ନେଇକି ଏମାନେ ଦଳୀୟ ଯେଉଁ ଇଲେକ୍ସନ୍ ମାଧ୍ୟମରେ ବିଭିନ୍ନ ଇଲେକ୍ସନ୍ ଜିତୁଛନ୍ତି। ବର୍ତ୍ତମାନ
ଶଙ୍କରବାବୁ, ଯାହା ଆପଣ କହୁଥିଲେ, ଆପଣଙ୍କ ଦଳ ମଧ୍ୟ ବର୍ତ୍ତମାନ ଦ୍ୱିତୀୟ ସ୍ଥାନରେ ରହିଲାଣି, ମୁଖ୍ୟ ବିରୋଧୀ ଦଳ ମଧ୍ୟ ଭାବେ ସ୍ଥାନ ପାଉଛି, ଭୋଟ ହାର ବଢ଼ୁଛି ବୋଲି ଆପଣଙ୍କର ନେତାମାନେ ମଧ୍ୟ ବହୁତ ତାଙ୍କର ଆତ୍ମବିଶ୍ୱାସ ମଧ୍ୟ ବଢ଼ିଛି, କର୍ମୀଙ୍କ ମଧ୍ୟରେ ମଧ୍ୟ ଏହାର ଆତ୍ମବିଶ୍ୱାସ ବଢ଼ିଛି। ତ ଯଦି ଦଳ ସେପାରେଟ୍ ଲଢ଼ିଥାନ୍ତା ବା ସିଧାସଳଖ ପ୍ରାର୍ଥୀ ଦେଇଥାନ୍ତା ଏବଂ ସବୁ ସ୍ତରରେ ତୃଣମୂଳ ସ୍ତରରୁ ଲଢ଼ିଥାନ୍ତା, ତ ଏହା ଗୋଟେ ଭିନ୍ନ ବାର୍ତ୍ତା ଯାଇଥାନ୍ତା। ସିଧାସଳଖ ଆମେ ଜାଣିଥାନ୍ତେ ଲୋକ ଯେ ନା ବିଜେପିର ଏତିକି ଭୋଟ ଅଛି ବା ବିଜେପି କ୍ୟାଣ୍ଡିଡେଟ୍ ବା ବିଜେପି ସମର୍ଥିତ ପ୍ରାର୍ଥୀ ଏତିକି ଭୋଟ ପାଇଲେ ବୋଲି। କିନ୍ତୁ ସିଧାସଳଖ ଆପଣ ମଞ୍ଚ କରିବା କ'ଣ ବିଜେଡ଼ିକୁ ସାମ୍ନା କରିପାରିଲେନି ଆପଣଙ୍କ ଦଳ ନେତା?
ସିଧାସଳଖ ଭାରତୀୟ ଜନତା ପାର୍ଟି ପ୍ରତିଦ୍ୱନ୍ଦ୍ୱର ସାମ୍ନାସାମ୍ନି ହେବ। ଆପଣମାନଙ୍କର ମନେଥିବ, ବିଗତ ପଞ୍ଚାୟତ ନିର୍ବାଚନରେ ଆମେ ସଫଳତାର ପାଖାପାଖି ଶୀର୍ଷ ଛୁଇଁଥିଲୁ। ଆପଣଙ୍କର ଆମେ 300, ଆପଣ 297 ଶାସନ ହାସଲ କରିଥିଲା ବେଳେ ବିଜୁ ଜନତା ଦଳ 427 ଶାସନ କରିଥିଲା, ଗୋଟେ ପାଖାପାଖି ଥିଲୁ। ଆପଣଙ୍କର ସେ ସଫଳତା ବି ଆମେ 2019 ନିର୍ବାଚନରେ ଦୋହରେଇଛୁ। ଆପଣଙ୍କର ସେଠି ଆମେ 33% ଭୋଟ ପାଇଥିଲା ବେଳେ ବିଜୁ ଜନତା ଦଳ ମାତ୍ର 43% ଭୋଟ ପାଇଥିଲା। ଆପଣଙ୍କର 10% ବ୍ୟବଧାନ ଥିଲା ଏବଂ 11 ଲକ୍ଷ ଭୋଟ ବ୍ୟବଧାନ ଥିଲା। ଆମେ 91 ଲକ୍ଷ ଭୋଟ ପାଇଥିଲା ବେଳେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ 1 କୋଟି 1 ଲକ୍ଷ ଭୋଟ ପାଇଥିଲା, ମାତ୍ର 11 ଲକ୍ଷ ଭୋଟର ବ୍ୟବଧାନ। ମାତ୍ର ଯଦି ଆମେ 5-6 ଲକ୍ଷ ଭୋଟ ଏବଂ 5 to 6%, 6% vote ଅଧିକା ପାଇବୁ, ତାହେଲେ ଆମେ ତ ଆପଣଙ୍କର ଯେଉଁ ଗତ ଭୋଟ ଗତ ତୁଳନାରେ ତାହେଲେ ଆମେ ବିଜୁ ଜନତା ଦଳ ଆଗେ ରହିବୁ ପଞ୍ଚାୟତ ନିର୍ବାଚନରେ। ଅନ୍ତତଃ ବିଗତ ପଞ୍ଚାୟତ ନିର୍ବାଚନ ଏବଂ ଯଦି ଗତ ବିଧାନସଭା ନିର୍ବାଚନକୁ ସମୀକ୍ଷାକୁ ଆଲୋଚନା କରାଯାଏ, ପର୍ଯ୍ୟାଲୋଚନା କରାଯାଏ, ତାହେଲେ ମାତ୍ର 5 ଲକ୍ଷ, 6 ଲକ୍ଷ, 6 ଲକ୍ଷ 7 ଲକ୍ଷ ଭୋଟରେ ଆମେ ଅନ୍ତତଃ ବିଜୁ ଜନତା ଦଳକୁ ଅତିକ୍ରମ କରାଯିବାର ସମସ୍ତ ସମ୍ଭାବନା ଅଛି। ଆପଣଙ୍କର 6794 ପଞ୍ଚାୟତରେ ଭୋଟ ହେଉଛି। ପ୍ରତି ପଞ୍ଚାୟତରେ ଯଦି 100 100 ଭୋଟ ଆମେ ପାଇବୁ, ତାହେଲେ ଆମେ ବିଜୁ ଜନତା ଦଳକୁ ଆପଣଙ୍କର ଅନ୍ତତଃ ନିର୍ବାଚନରେ ପରାଜିତ କରି ଆପଣ ନିର୍ବାଚନରେ ବାଜିମାତ କରିବୁ। ଆପଣଙ୍କର ଯେଉଁ ଜନ ଅସନ୍ତୋଷର ଶିକାର ହେଇଛି ବିଜୁ ଜନତା ଦଳ, ଆପଣଙ୍କର ଯେଉଁ ଭାବରେ ସଂରକ୍ଷଣକୁ ନେଇକି ସମସ୍ୟା ସୃଷ୍ଟି ହେଇଛି, ଯେଉଁ ଭାବରେ ପଛୁଆ ବର୍ଗ କାର୍ଡ଼ ଖେଳିବାକୁ ନେଇକରି, ଜାତି କାର୍ଡ଼ ଖେଳିବା ପାଇଁକିରି, ପଛୁଆ ଅନ୍ତତଃ OBC card ଖେଳିବା ପାଇଁ ବିଜୁ ଜନତା ଦଳ ଏବଂ ଅନ୍ତତଃ ଆଜି ସମସ୍ୟାର ସମ୍ମୁଖୀନ ହେଇଛି। ଗୋଟେ ପଞ୍ଚାୟତରେ 100 ଭୋଟ ଭାରତୀୟ ଜନତା ପାର୍ଟିକି ଏବଂ ଅନ୍ତତଃ ଯେଉଁ ଅସନ୍ତୋଷମାନେ ଦେବା ପାଇଁ ତେଣୁ ଭାରତୀୟ ଜନତା ପାର୍ଟିର ଏକା ସାମର୍ଥ୍ୟ ଅଛି ଆଉ 11 6 ଲକ୍ଷ 7 ଲକ୍ଷ ଭୋଟ ସଂଗ୍ରହ କରିବା ପାଇଁ ଏ ଅସନ୍ତୋଷରୁ। ତେଣୁ ଅନ୍ତତଃ ଆମକୁ ସମର୍ଥନ କରୁଛନ୍ତି। ବିଜୟର ସମ୍ଭାବନା ଯେତେବେଳେ ସୃଷ୍ଟି ହେଇଛି ଭାରତୀୟ ଜନତା ପାର୍ଟିର ସମଗ୍ର ଓଡ଼ିଶାରେ, ସେତେବେଳେ ଅନ୍ତତଃ ଅନ୍ୟମାନେ ତେଣୁ ଆମ ସହିତ ସାମିଲ ହେବା ପାଇଁ ଚେଷ୍ଟା କରୁଛନ୍ତି। ବିଜୁ ଜନତା ଦଳର ବହୁତ ଲୋକ ପଞ୍ଚାୟତ ସ୍ତରରେ ସାମିଲ ହେଉଛନ୍ତି, ଆପଣଙ୍କର ବିଭିନ୍ନ ଦଳର ଲୋକମାନେ ସାମିଲ।
ମାନେ ଅନ୍ୟ ଦଳ ଆପଣଙ୍କ ସହିତ ସାମିଲ ହେଉଛନ୍ତି ନା ଆପଣ ସେ ମଞ୍ଚ ସହିତ?
ଅନ୍ୟ ଦଳ ଭାରତୀୟ ଜନତା ପାର୍ଟି ସହିତ ସାମିଲ, ଭାରତୀୟ ଜନତା ପାର୍ଟି ସିମ୍ବଲ ଲଢ଼ିବ ଆପଣଙ୍କର। ଆମେ ଆପଣ ଦେଇ ନିର୍ବାଚନ ଦେଖିବେ, ଯଦି ଆମର କଂଗ୍ରେସର ବନ୍ଧୁ ଯଦି କେହି ଥାଆନ୍ତି କି ଅନ୍ୟ ଦଳର ଥାଆନ୍ତି, ଆପଣଙ୍କର ଯେଉଁ ଚିହ୍ନ ଲଢ଼ା ହେବ, ଆପଣ ଭାରତୀୟ ଜିଲ୍ଲା ପରିଷଦ ଚିହ୍ନ ଲଢ଼ା ହେବ, ଆପଣଙ୍କର ଭାରତୀୟ, ଆପଣ କ'ଣ ଭାବୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ତାର ପଦ୍ମ ଚିହ୍ନକୁ ପ୍ରତ୍ୟାହାର କରିଦେବ?
ନା, ସେ ଚିହ୍ନ ଲଢ଼ିବ, କିନ୍ତୁ ଏଠି କଥା ଆସୁଛି ଯେଉଁ ମିଳିତ ମଞ୍ଚ ହେଉଛି ସରପଞ୍ଚ ପାଇଁ, ସମିତି ସଭ୍ୟ ପାଇଁ।
ଅପ୍ରତ୍ୟାହାର ପଦ୍ମ ଚିହ୍ନରେ ମିଳିତ ମଞ୍ଚ ସରପଞ୍ଚ, ସମିତି ମେମ୍ବର ଏବଂ ଜିଲ୍ଲା ପରିଷଦ ପାଇଁ ଯେଉଁ ପଦ୍ମ ଚିହ୍ନରେ ଲଢ଼ିବେ, ଆପଣଙ୍କର ତଳେ ତଳେ ମିଳିତ ମଞ୍ଚ ହେବ।
ହଁ,
ସେ ପଦ୍ମ ଚିହ୍ନରେ ଆପଣ ତ ଦେଖିବେ, ମୁଁ କହୁଛି ଆପଣ 297 ହେଉଛି ପଦ୍ମ ଯେଉଁ ପ୍ରାର୍ଥୀ ଜିତିଥିଲେ ଆମର 2017 ମସିହାରେ ଏବଂ 2019ରେ ଆମେ ଯେଉଁ 91 ଲକ୍ଷ ଭୋଟ ପାଇଥିଲୁ, ସେ ଭୋଟ ଅନ୍ତତଃ 100 ଭୋଟ ଦରକାର ଆମର। ପ୍ରତି ପଞ୍ଚାୟତରେ ମାତ୍ର 100 ଭୋଟ ଦରକାର ଆମେ ଅନ୍ତତଃ ବିଜୁ ଜନତା ଦଳକୁ ବାଜିମାତ କରିବା ପାଇଁ, ଅନ୍ତତଃ ବିଜୁ ଜନତା ଦଳକୁ ପରାଜିତ କରିବା ପାଇଁ, ଭାରତୀୟ ଜନତା ପାର୍ଟିର ବାଜିମାତ ପାଇଁ
କିନ୍ତୁ ସେ ଯେଉଁ 100 ଭୋଟ ଆପଣ ଟାର୍ଗେଟ ରଖିଛନ୍ତି ପ୍ରତି ପଞ୍ଚାୟତରୁ 100 ଭୋଟ ହାତେଇବେ ବୋଲି, କେମିତି ଏହା ସମ୍ଭବ?
100 ଭୋଟ ଆପଣଙ୍କର ଅସନ୍ତୋଷ।
ଆପଣଙ୍କର ହୋମୱାର୍କ ଆରମ୍ଭ ହେଲାଣି କି? ଆପଣ ପଞ୍ଚାୟତ ସ୍ତରରେ ସେଇଭଳି ଆପଣ ସଂଗଠନ ସୁଦୃଢ଼ କଲେଣି କି? ଆପଣ କେବଳ ଏଇଠି ବସିଲେ ବା ଏଇଠି ଗର୍ଜନ କଲେ ବା ଏଇଠି ପ୍ରସଙ୍ଗକୁ ଧରିକି କେବଳ ମନ୍ତ୍ରୀଙ୍କୁ ଟାର୍ଗେଟ କଲେ ହେବ ନାହିଁ, ତା ପାଇଁ ମଧ୍ୟ ଆପଣଙ୍କୁ ଗ୍ରାସରୁଟ୍କୁ ଯିବାକୁ ପଡ଼ିବ।
ଆପଣଙ୍କର ଗୋଟେ ଦୁଇଟା କଥା ହେଉଛି, ଆପଣଙ୍କର ଗୋଟେ ଦୁଇଟା କଥା, ଆପଣ ଲୋକମାନେ ପଞ୍ଚାୟତ ସ୍ତରରେ, ତୃଣମୂଳ ସ୍ତରରେ ଲୋକମାନେ ସଚେତନ ହେଲେଣି।
ପଞ୍ଚାୟତ ସ୍ତରରେ ଆପଣ ସଂଗଠନ ହେଲାଣି, ସୁଦୃଢ଼ ହେଲାଣି?
ଆପଣଙ୍କର ବିଜୁ ଜନତା ଦଳ ଯେଉଁ ଭାବରେ ପ୍ରଚାର କରୁଥିଲେ, ଆପଣ ଟଙ୍କିକିଆ ଚାଉଳ କଥା ହେଉ, ଆପଣଙ୍କର ଚୁଲି ଚାଉଳ କଥା ହେଉ, ବିଜୁଳି ସଡ଼କ ପାଣି କଥା ହେଉ, ଗାଁରେ ଯେଉଁ ସଡ଼କ ତିଆରି ହେଇଛି ତା ନାଁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ, ଗାଁରେ ଯେଉଁ ଗରିବ ଲୋକର ଘର ତିଆରି ହେଇଛି ତା ନାଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆପଣଙ୍କର ଯେଉଁ ଅନ୍ତତଃ ବିଜୁଳି ସଡ଼କ ପାଣି ଯେଉଁ ସଂଯୁକ୍ତ ଗାଁରେ ଯେଉଁ ଛୋଟିଆ ରାସ୍ତା ତିଆରି ହେଉଛି ତା ବି ପଞ୍ଚଦଶ ଅର୍ଥ କମିଶନ ଆଦିର ଗୋଟେ ସିଂହଭାଗ।
ତେଣୁ ତ ବିଜେଡ଼ି ଦାବି କରୁଛି ସେଇଟା ଆମର ବୋଲି।
ଆରେ ଭାଇ, ତା you know the people, ଆପଣ you people know everything in details. It is under the 15th Finance Commission, ଯେଉଁ କମିଶନରେ 240% ଅଧିକା ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ପରିଚାଳିତ ସରକାର ଦେଇଛି। ଆପଣଙ୍କର ଗାଁର ଅନ୍ୟତମ ପ୍ରମୁଖ ବିକାଶ କଥା ଯଦି କଥା ହେବ, କୃଷି ପାଇଁ 570 ଉପା ସରକାର ତୁଳନାରେ ଆମେ 570% ଅଧିକା ଟଙ୍କା ଦେଇଛୁ।
ସେଇଟା ଶଙ୍କର ବାବୁ ଆମେ ଜାଣିବା ଦରକାର ନାହିଁ, ଗାଁ ଲୋକ ଜାଣୁଛନ୍ତି ତ।
ଆମେ ଗାଁ ଲୋକ କ୍ରମଶଃ ଜାଣିଲେଣି। ଆପଣ ଚାଉଳ ଟଙ୍କିକିଆ ଚାଉଳରେ, ଆପଣଙ୍କର ଟାଙ୍କିକିଆ ଚାଉଳରେ 29 ଟଙ୍କା ଭାରତ ସରକାରଙ୍କ ବୋଲି ଲୋକ ଜାଣିଲେଣି।
ସେଇଟା ଭୋଟରେ କନଭର୍ଟ ହେବ ତ?
ଲୋକ ଜାଣିଲେଣି ବିଜୁଳି ସଡ଼କ ପାଣି ଓଡ଼ିଶା ସରକାର ନୁହଁ, ଓଡ଼ିଶା ସରକାର ଯିଏ ଦରମା ଦେଇପାରୁନି, ଅନ୍ତତଃ ଏପ୍ରିଲ ମାସରୁ ଗୋଟେ ଦେବାଳିଆ ପରିସ୍ଥିତି ସୃଷ୍ଟି ହେବ। ଆପଣଙ୍କର ଓଡ଼ିଶା ସରକାର ତାର କର୍ମଚାରୀକି ଦରମା ଦେଇପାରିବନି, ଯାହାର ସମଗ୍ର ରାଜସ୍ୱ ମଦ ସମ୍ବଳକୁ, ମଦର ରାଜସ୍ୱ ସମ୍ବଳକୁ ସଂଗ୍ରହ କରି ଯେଉଁ ରାଜ୍ୟ ସରକାର ମାତ୍ର 48,000
ନା, ଯାହା ଶଙ୍କର ବାବୁ ଆପଣ ଯାହା ଯାହା କହୁଛନ୍ତି ସେଇଟା ଭୋଟରେ କନଭର୍ଟ ହେବା ଦରକାର।
ଓଡ଼ିଶାର ସରକାର ରାଜସ୍ୱ ଓଡ଼ିଶାର ସରକାର ଆମେ ନିଶ୍ଚୟ ଆପଣ ଆମେ ଗୋଟେ ବିଜୁ ଜନତା ଦଳ ଯେଉଁ କଥା କହୁଛି, ମାଆକୁ ସମ୍ମାନ ଗାଁକୁ କାମ, ଏ ଦୁଇଟା କଥା।
ଆପଣ ଭାବୁଛନ୍ତି ଭୋଟରେ କନଭର୍ଟ ହେବ? ନା, ଆପଣ ଗୋଟେ ପ୍ରଶ୍ନ ଉତ୍ତର ଦିଅନ୍ତୁ, ଭୋଟରେ କନଭର୍ଟ କରିପାରିବେ ତ?
ମାଆକୁ ସମ୍ମାନ ହେଉଛି ମମିତା ମେହେର ହେଉଛି ମାଆକୁ ସମ୍ମାନ, ମାଆକୁ ସମ୍ମାନ ହେଉଛି ତାଙ୍କର ସ୍ମିତା ରାଣୀ, ମାଆକୁ ସମ୍ମାନ ହେଉଛି କୁନ୍ଦୁଲି ପୀଡ଼ିତା, ମାଆକୁ ସମ୍ମାନ ହେଉଛି ସସ୍ମିତା, ମାଆକୁ ସମ୍ମାନ ମାଧବୀଲତା, ମାଆକୁ ସମ୍ମାନ ଆପଣଙ୍କର ତାଙ୍କର ପରି କୁହୁ ଆପଣଙ୍କର ମାଆକୁ ସମ୍ମାନ।
କୃଷ୍ଣ ବାବୁ ଫେରିବି।
ଏ ଯେଉଁ ସମସ୍ୟା ଗାଁକୁ କାମ, ଯେଉଁ ଗ୍ରାମୀଣ ନିଯୁକ୍ତି କର୍ମ ଯୋଜନା ଯେଉଁ ସମସ୍ୟା ସୃଷ୍ଟି ହେଇଛି, ସେ ସମସ୍ୟା ଏବଂ ଯେଉଁ ଲୁଟ୍ ଚାଲିଛି ସେ ଲୁଟ୍ ବିରୁଦ୍ଧରେ ଜନମତ ଆମକୁ ନିଶ୍ଚିତ ଭାବେ ସହଯୋଗ କରିବ।
ଶଙ୍କର ବାବୁ ଶୁଣନ୍ତୁ, କୃଷ୍ଣ ବାବୁ, ଯାହା ଆପଣ ଦେଖୁଛନ୍ତି ଯେ ବିଜେପି, ଯାହା ଶଙ୍କର ବାବୁ କହୁଛନ୍ତି, ବିଜେପି ବର୍ତ୍ତମାନ ଲଢ଼ୁଛି, ଅନ୍ୟ ଦଳ ତାଙ୍କ ପାଖରେ ଆସି ପହଞ୍ଚୁଛନ୍ତି। ଯେଉଁ ମିଳିତ ମଞ୍ଚ କଥା କୁହାଯାଉଛି, ମିଳିତ ମଞ୍ଚର ସଭ୍ୟମାନେ ତାଙ୍କ ପାଖରେ ପହଞ୍ଚନ୍ତି, ତ ଏଇଟା କେମିତି ସମ୍ଭବପର ହେଉଛି?
ନା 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 ନା, ଏଇଟା ସମ୍ଭବ ନୁହଁ, ଏଇଟା ଭୁଲ କଥା ସେ କହୁଛନ୍ତି। କାହିଁକିନା ବର୍ତ୍ତମାନ ଦେଖନ୍ତୁ, ବିଜେପି ସେକେଣ୍ଡ ପୋଜିସନ୍ ଅଛି ବା ଲଢ଼ୁଛି, ସେ ଠିକ୍ ଅଛି। ବିରୋଧୀ ଦଳ, ମୁଁ ତ କହିବି କୌଣସି ବିରୋଧୀ ଦଳ ଲଢ଼ୁନି। ଦେଖନ୍ତୁ, ଶଙ୍କର ବାବୁ କହିଲେ ମମିତା ମେହେର କେସ୍, ପିୟୁ କେସ୍ ବା ମାଧବୀଲତା କେସ୍, ବିଭିନ୍ନ ଇତିଶ୍ରୀ କେତେ ବିଭିନ୍ନ କଥା କହିଲେ। କାହିଁ ସେ ଇସ୍ୟୁ କେଉଁଠି ଅଛି? ଯେପର୍ଯ୍ୟନ୍ତ ମିଡ଼ିଆ କେସ୍କୁ ବଞ୍ଚେଇକି ଥିଲା, ମିଡ଼ିଆ ଗଣମାଧ୍ୟମ ଯେପର୍ଯ୍ୟନ୍ତ ଏ କଥାକୁ ବଜାଉଥିଲା, ସେ ପର୍ଯ୍ୟନ୍ତ ବିରୋଧୀ ସକ୍ରିୟ ଥିଲେ।
ଏକ୍ଜାକ୍ଟଲି।
ଯେଉଁଦିନ ଗଣମାଧ୍ୟମ ଆକୁ ବନ୍ଦ କରିଦେଇଛି, ଆପଣ ତମାମ ଘଟଣା ଦେଖିବେ, କୌଣସି ବିରୋଧୀ ଦଳର ସଂଗଠନ ଆକୁ ଉଠେଇ ନାହାନ୍ତି। ସେ ମମିତା, ମୁଁ ନାଇଁ ନାଇଁ, ଜନତାଙ୍କ ରାୟ କ'ଣ?
ଜନତାର ଗୋଟେ ରାୟ ଅଛି ନା, ଜନତାର ରାୟ ଅଛି,
ବର୍ତ୍ତମାନ ମମିତା ମେହେର କେସ୍ରେ ଆପଣ କହୁଛନ୍ତି ନ୍ୟାୟ ପାଇନି। ହଁ, ନ୍ୟାୟ ପାଇନି ମମିତା ମେହେର। ବା ଆପଣ କହୁଛନ୍ତି ଯେଉଁ CDR list ଆଜି ପର୍ଯ୍ୟନ୍ତ ପ୍ରତାପ ଜେନା ପଞ୍ଚାୟତ ରାଜ ମନ୍ତ୍ରୀ ଦେଇଲେନି। ହଁ, ଦେଇନାହାନ୍ତି। ମାହାଙ୍ଗା ପୋଲିସ ଷ୍ଟେସନ।
ଜନତାର ରାୟ ଅଛି, ସେ ସ୍ଥାନୀୟ ଲୋକଙ୍କ ରାୟ ଦେବେ।
ଶୁଣନ୍ତୁ, ଆପଣଙ୍କ କର୍ତ୍ତବ୍ୟ କ'ଣ ଥିଲା? ଆପଣଙ୍କ କଥା ସେ ଇସ୍ୟୁଟା ପଞ୍ଚାୟତ ଇଲେକ୍ସନ ବଞ୍ଚେଇ ପାରିଥିଲେ କି? ବଞ୍ଚେଇଛନ୍ତି କି? ଆପଣ ଖାଲି ନୁହଁ, କଂଗ୍ରେସ ଦଳ କ'ଣ ବଞ୍ଚେଇଛି ନା? କୌଣସି ରାଜନୈତିକ ଦଳ ବିଜେଡ଼ି ବିରୋଧରେ ସେମିତି ଆଖିଦୃଶିଆ ପଦକ୍ଷେପ ଯେଉଁଟା ଜୋର ଧରିଥିଲା ବା ବିଜେଡ଼ିକୁ ହରଡ଼ ଘଡ଼ାଣ ପକାଇଥିଲା, ଲୋକଙ୍କ ମଧ୍ୟରେ ଆଲୋଚନା ହେଉଥିଲା ମମିତା ମେହେର କେସ୍ଟି, ସେ କେସ୍ଟା କୁଆଡ଼େ ଗଲା ବର୍ତ୍ତମାନ? ଆଜି ଗୋଟେ ପ୍ରସଙ୍ଗ ବସି ଆଲୋଚନା କଲାବେଳେ ମମିତା ମେହେର କଥା ଉଠାଉଛନ୍ତି କି ମାଧବୀଲତା ଉଠାଉଛନ୍ତି କି ପିୟୁ କଥା ଉଠାଉଛନ୍ତି, କାହିଁ ସେ ପ୍ରସଙ୍ଗ? କାହିଁ ଲୋକଙ୍କ ଗାଁ ଗହଳିରେ ପହଞ୍ଚେଇଲେ ଟିକେ ବିରୋଧୀମାନେ? ଯେତିକି ପହଞ୍ଚେଇଲେ, ମିଡ଼ିଆ ଗଣମାଧ୍ୟମ ଯେପର୍ଯ୍ୟନ୍ତ ବାଜିଲା ଇଏ ବାଜିଲେ, ଯେଉଁଦିନ ଗଣମାଧ୍ୟମ ବନ୍ଦ ହେଲା ଇଏ ବନ୍ଦ ହେଲେ। ତେଣୁ ଏମାନଙ୍କର ଭୂମିକା ସେମିତି ନାହିଁ ଆଖି ଦୃଷ୍ଟିଆ। ଯେଉଁ ଏମାନେ କହୁଛନ୍ତି କେନ୍ଦ୍ର ସରକାରଙ୍କ ଯୋଜନାକୁ ହଡ଼ପ କରୁଛନ୍ତି, କାହିଁ ଲୋକମାନେ ବୁଝୁନାହାନ୍ତି? ଲୋକମାନେ ବା ନେଇଯାଉଛନ୍ତି କାଳିଆ ଯୋଜନା, ଘରେ ଘରେ 1000 ଟଙ୍କା ପହଞ୍ଚୁଛି। କେଉଁଠି ସରକାର ଅଛି? କେନ୍ଦ୍ର ସରକାର କେଉଁଠି ଅଛନ୍ତି? କ'ଣ କରୁଛନ୍ତି ତା ପାଇଁ? ଯଦି ଜଣେ ଦୁର୍ନୀତି କରୁଛି, ଖୋଲା ଆଖିରେ ଦୁର୍ନୀତି କରୁଛି, ପରୋକ୍ଷ ଭାବରେ ଭୋଟରମାନଙ୍କୁ ପଇସା ପହଞ୍ଚଉଛି, କେନ୍ଦ୍ର ସରକାର କ'ଣ ବସିଛି ଚଷମା ପିନ୍ଧିକି ନା ଆଖିରେ ଅନ୍ଧପୁଟୁଳି ବାନ୍ଧି ଧୃତରାଷ୍ଟ୍ର ସାଜିଛି?
ଏଇଟା ଗୋଟେ ସଂଘୀୟ, ଗୋଟେ ଭାରତବର୍ଷ ଗୋଟେ ସଂଘୀୟ ଗଣତନ୍ତ୍ର, ସଂଘୀୟ ବ୍ୟବସ୍ଥା।
ସେ ସଂଘୀୟ ବ୍ୟବସ୍ଥା ଆପଣ କାହିଁ ତାହେଲେ ଆପଣ କାହିଁ କହୁଛନ୍ତି ସେ ନେଲେ ବୋଲି?
ସେ ବ୍ୟବସ୍ଥାରେ ରାଜ୍ୟ ସରକାର ମାନେ, ରାଜ୍ୟ ସରକାର ଗୋଟେ ରାଜ୍ୟ, ଗୋଟେ ଏମିତି ଗୋଟେ ରାଜ୍ୟ, ଆପଣ କେରଳରେ କଥା ଘଟେନି, ରାଜସ୍ଥାନରେ କଥା ଘଟେନି, କେବଳ ଓଡ଼ିଶାରେ ଘଟେ।
ଆପଣ ସଂଘୀୟ ବ୍ୟବସ୍ଥା ଆଜ୍ଞା ନାଇଁ, ସଂଘୀୟ ଯଦି ଓଡ଼ିଶା ମୁଁ ନାଇଁ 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 ନାଇଁ, ଜନମତ ଶୁଣନ୍ତୁ,
ଓଡ଼ିଶାର ଜନମତକୁ ଯଦି ବିଭ୍ରାନ୍ତ କରାଯିବ, ଓଡ଼ିଶାର ଜନମତ ଯଦି ଅନ୍ଧ ରହିବ, ଅସଚେତନ ରହିବ, ଯେଉଁଠି ଅନ୍ତତଃ ପଞ୍ଚାୟତରେ କ୍ଷମତା ସମ୍ପର୍କରେ ନିୟମଗିରିର ଡଙ୍ଗରିଆ କନ୍ଧମାନେ ଜାଣିଲା ବେଳେ ଯଦି ଅନ୍ତତଃ ଶିକ୍ଷିତ ଲୋକମାନେ, ସଚେତନ ଲୋକମାନେ, ବୁଦ୍ଧିଜୀବୀମାନେ ପଞ୍ଚାୟତର କ୍ଷମତା ସମ୍ପର୍କରେ ଜାଣିବେନି, ପଞ୍ଚାୟତ ଅନ୍ତତଃ ସିଧା 19
ବୁଝେଇବ କିଏ? କ୍ଷମତା ମତେ କୁହନ୍ତୁ,
ନିଶ୍ଚିତ ଭାବେ
ନଭେମ୍ବର 19 ତାରିଖ ଦିନ,
କ୍ଷମତା ବୁଝେଇବ କିଏ?
ଏଠି କଥା ଆସିଛି ସରକାର ଏବଂ ବିରୋଧୀ।
ନଭେମ୍ବର 19 ତାରିଖ ଦିନ ଜିଲ୍ଲାପାଳମାନଙ୍କର କ୍ଷମତା ଖର୍ବ କରାହେଇଛି।
ସରକାର ତାଙ୍କ କାମ କରୁଛନ୍ତି, ବିରୋଧୀ ମଧ୍ୟ ତାଙ୍କ କାମ କରୁଛନ୍ତି।
ତେଣୁ।
ମୁଖ୍ୟ କଥା ହେଉଛି ଲୋକମାନେ କେତେ ଦୂର ଏହା ହୃଦୟଙ୍ଗମ କରୁଛନ୍ତି, ଗାଁ ଗାଁର ଭୋଟରମାନେ କେତେ ଦୂର ଏହା ବୁଝିପାରୁଛନ୍ତି, ତାହା ହେଉଛି ସବୁଠୁ ବଡ଼ କଥା। ଏବଂ ଯାହାକି ଆସନ୍ତା ପଞ୍ଚାୟତ ନିର୍ବାଚନରେ ପ୍ରତିଫଳିତ ହେବାର ସମ୍ଭାବନା ରହିଛି। ଏହାପରେ ପୌର ନିର୍ବାଚନ ମଧ୍ୟ ରହିଛି। ସାଧାରଣ ନିର୍ବାଚନ ପୂର୍ବରୁ ଏଇ ଯେଉଁ ସେମିଫାଇନାଲ ରହିଛି, ଏଥିରେ କେଉଁ ଦଳର କେତେ ବାଜିମାତ କରୁଛି, କାହାର କେତେ ପଲା ଭାରି ରହୁଛି, ତାହା ସବୁକିଛି ସ୍ପଷ୍ଟ ହୋଇଯିବ ଏହି ମାତ୍ର ପଞ୍ଚାୟତ ଏବଂ ପୌର ନିର୍ବାଚନ ପରେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।